ଦିଘା ମୁହାଣରେ ବୁଡ଼ିଲା ମାଛ ଧରା ଟ୍ରଲର। ଅଳ୍ପକେ ବର୍ତ୍ତିଲେ 9 ଜଣ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଶ୍ଚିମବଙ୍ଗ ଦିଘା ମୁହାଣରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରତିଦିନ ଭଳି ଟ୍ରଲର ଯୋଗେ ସମୁଦ୍ର ମଝିକୁ ମାଛ ମାରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ମାରି କୂଳକୁ ଫେରିବା ସମୟରେ ସମୁଦ୍ର ଭଉଁରୀ ଭିତରେ ଟ୍ରଲରଟି ପଡ଼ିଯାଇଥିଲା। ସେହି ସମୟରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଘଟିବାରୁ ଟ୍ରଲରଟି ଭାରସାମ୍ୟ ହରାଇ ମୁହାଣରେ ବୁଡ଼ି ଯାଇଥିଲା। ତେବେ ବର୍ତ୍ତମାନ ଶୀତ ଦିନ ଥିବାରୁ ସମୁଦ୍ରରେ ବର୍ଦ୍ଧିତ ପରିମାଣରେ ମାଛ ଉତ୍ପନ୍ନ ହୋଇଥାଏ। ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇ ବହୁ ସମୟରେ ଏମିତି ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ତେବେ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦିଘା ମୁହାଣରେ ଏଭଳି ଅଘଟଣ ଘଟିଛି। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲରଟି ବୁଡ଼ି ଯାଇଥିଲା। ସ୍ଥାନୀୟ ଉଦ୍ଧାରକାରୀ ଟିମ୍ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଦିଘା ମୁହାଣଠାରୁ ମାତ୍ର 200 ମିଟର ଦୂରରେ ଏହି ଅଘଟଣ ଘଟିଛି। ଟ୍ରଲରଟି କିଭଳି ବୁଡ଼ିଲା ତାହାକୁ ନେଇ ସ୍ଥାନୀୟ ମେରାଇନ୍ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପ୍ରତିବର୍ଷ ମତ୍ସ୍ୟଜୀବୀମାନେ ମୃତ୍ୟୁ ମୁଖରୁ ବଞ୍ଚି ଫେରୁଥିବାର ନଜିର ରହିଛି। ବାଲେଶ୍ୱରରୁ ଗଣେଶ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।